ରାସ୍ତାରେ ବୁଲୁଛି କୁମ୍ଭୀର। ଲୋକମାନେ ତାଟି କବାଟ ପକାଇ ଭୟରେ ରହିଛନ୍ତି ଘରେ। ଅଣ୍ଟାଏ ପାଣିରେ କୁମ୍ଭୀରର ଗତିବିଧିକୁ ନଜର ଅନ୍ଦାଜ କରୁଛି କୁକୁର। ଏଭଳି କିଛି ରୋମାଞ୍ଚକର ଦୃଶ୍ୟ ଦେଖିବାକୁ ମିଳିଛି ଗୁଜୁରାଟର ଭଦୋଦରା ଜିଲ୍ଲାରେ। ଲଗାଣ ବର୍ଷା ଫଳରେ ଏଠାରେ ଜାତୀୟ ରାଜପଥ ଉପରେ 4 ଫୁଟରୁ ଅଧିକ ଉଚ୍ଚତାରେ ପାଣି ପ୍ରବାହିତ ହେଉଛି। ଏମିତିକି ଲୋକମାନଙ୍କ ଘରେ ବି ପାଣି ପଶିଯାଇଛି। ଫଳରେ ଲୋକମାନେ ଭୟଭୀତ ହୋଇ ଘରର କବାଟ ଦେଇ ଭିତରେ ରହିଛନ୍ତି। ପାଣିର ଭୟଠାରୁ ଏବେ ଲୋକଙ୍କୁ ଡରାଉଛି କୁମ୍ଭୀରର ଭୟ। କାରଣ ବର୍ଷା ପାଣିରେ ନଦୀରୁ କିଛି କୁମ୍ଭୀର ରାସ୍ତାରେ ବୁଲୁଥିବାର ଦେଖିବାକୁ ମିଳିଛି। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ରାସ୍ତାରେ ପାଣି ଚାଲୁଥିବା ବେଳେ ପାଣି ଭିତରେ ଏକ ବିରାଟକାୟ କୁମ୍ଭୀର ଭାସୁଛି। ଅଜାଣତରେ ଲୋକମାନେ ବି ସେହି ରାସ୍ତା ଦେଇ ପାଣି ପାରି ହେଉଛନ୍ତି। କୁମ୍ଭୀରଟି କେତେବେଳେ ପାଣିରେ ପହଁରୁଛି ତ କେତେବେଳେ ରାସ୍ତା ପାଖରେ ଥିବା ରୋଡ ଡିଭାଇଡର ଉପରେ ଆଶ୍ରୟ ନେଉଛି। କୁମ୍ଭୀରକୁ ଦେଖି କୁକୁରମାନେ ପାଣିରେ ପଶି କୁମ୍ଭୀରକୁ ଅନୁଧ୍ୟାନ କରୁଛନ୍ତି। ବେଳେବେଳେ କୁମ୍ଭୀରଟି କୁକୁରଙ୍କୁ ଆକ୍ରମଣ ବି କରୁଛି। ଏପଟେ ଲୋକମାନେ ଝରକା ଫାଙ୍କରେ କୁମ୍ଭୀରକୁ ଦେଖୁଛନ୍ତି। ଅନ୍ୟପଟେ ଲୋକମାନଙ୍କୁ ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କରୁଥିଲେ ବି କୁମ୍ଭୀରଟିକୁ ଧରିବାକୁ ସେମାନେ ସାହସ କରିପାରୁନାହାନ୍ତି। Bureau report, DTV Odia.